ଜୟ ଜଗନ୍ନାଥ। ବଙ୍ଗୋପସାଗର ଆଡ଼ୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଆମ ଓଡ଼ିଶାକୁ ବଡ଼ ବାତ୍ୟା ଭୟ ମଧ୍ୟ ଦେଖାଗଲାଣି। ସବୁଠୁ ବଡ଼ କଥା କି ଆଉ କିଛି ଦିନ ମଧ୍ୟରେ, ଅଳ୍ପ କିଛି ଦିନ ମଧ୍ୟରେ ଲା ନିନା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହେଇଯିବ। ଏହାରି ମଧ୍ୟରେ ବଡ଼ ଅପଡେଟ୍ ଆସୁଛି କି ଆସନ୍ତା 24 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 25 ତାରିଖରେ ଅଧିକ ସକ୍ରିୟ ହେବ। 26 ତାରିଖ ବେଳକୁ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ପରେ ତାହା ସୁଦୃଶ ଲଘୁଚାପକୁ ଯିବ। ତାପରେ ପରେ ଅବପାତ, ଗଭୀର ଅବପାତ ବା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଲା ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନେ ୱିଣ୍ଡିର ବର୍ତ୍ତମାନ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଥିବେ କି ଏହା ଏକ ବଡ଼ ବାତ୍ୟାରେ କନଭର୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାକି ଗତ 8 ଦିନ ହେଲା ସବୁଯାକ ଅନ୍ତର୍ଜାତୀୟ ଏବଂ ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନଙ୍କ ସହିତ ସବୁଯାକ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସୂଚନା ଦେଇ ଚାଲିଛନ୍ତି କି ଏ ବର୍ଷ 2025 ମସିହାରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମ ଓଡ଼ିଶା ଏକ ବଡ଼ ବାତ୍ୟାକୁ ସାମ୍ନା ମଧ୍ୟ କରିପାରେ। ତାହାର ଇଣ୍ଡିକେସନ୍ ମଧ୍ୟ ଆସିଗଲାଣି, ତାହାର ପ୍ରେଡିକ୍ସନ୍ ମଧ୍ୟ ଆସିଗଲାଣି। ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କହିଲେଣି କି 26 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଘନୀଭୂତ ହେଇକି ତାହା ଏକ ବାତ୍ୟା ବା ବଡ଼ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ସବୁଠୁ ବଡ଼ କଥା କି ଆଜି ତାର ରୂପରେଖ ଜାଣିବା କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେବେ ସୁଦ୍ଧା ଅବପାତ, କେବେ ସୁଦ୍ଧା ଗଭୀର ଅବପାତ ହେବ, ବାତ୍ୟାକୁ କେତେ ତାରିଖ ସୁଦ୍ଧା ଯାଇପାରେ, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ଓଡ଼ିଶା ଉପରେ ପ୍ରକୃତରେ ବିପଦ ଅଛି, ତାହେଲେ କେଉଁ କେଉଁ ଜିଲ୍ଲାମାନେ ପର୍ଟିକୁଲାରଲି ଏ ବାତ୍ୟାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ତା ସହିତ କେତେ ବଡ଼ ବାତ୍ୟାର ରୂପ ମଧ୍ୟ ଏହା ନେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ବିସ୍ତାର ହେବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଏଇ ଗୋଟିଏ ଚ୍ୟାନେଲ୍ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ତୁରନ୍ତ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଆଗକୁ ଲା ନିନା ସକ୍ରିୟ ହେବ, ବାତ୍ୟା ବିପଦ ଆମ ଓଡ଼ିଶାରେ ଅକ୍ଟୋବର ମାସରେ ବାତ୍ୟା ଋତୁରେ ଏଥର ବଡ଼ ବାତ୍ୟାର ସମ୍ଭାବନା ଅଛି, ଏମିତି ବିଭିନ୍ନ ନ୍ୟୁଜ୍ ମାନଙ୍କରେ ସୋସିଆଲ ମିଡ଼ିଆ ହେଉ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ ଶୁଣିବା ପାଇଁ ପାଉଥିବେ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି କି ଏଥର ବାତ୍ୟା ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ଆଗକୁ ଲା ନିନା ଅଧିକ ସକ୍ରିୟ ହେବ, ଯେଉଁଥିପାଇଁ କି ବଡ଼ ବାତ୍ୟାର ସମ୍ଭାବନା ମଧ୍ୟ ରହିଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଲା ନିନା କ'ଣ, ଲା ନିନା ସକ୍ରିୟ ହେଲେ କାହିଁକି ବାତ୍ୟା ସୃଷ୍ଟି ହୁଏ। ତ ଏଥର ଲା ନିନା ସବୁଠାରୁ ଅଧିକ ମାତ୍ରାରେ ଆକ୍ଟିଭ ହେଇଯିବ। ସ୍ୟାଟେଲାଇଟ୍ ଇମେଜେସ୍ ତାର ଆସିସାରିଲାଣି। ବିଷୁବରେଖା ପାଖାପାଖି ତାହା ବର୍ତ୍ତମାନ ଆକ୍ଟିଭେଟ୍ ହେଉଛି। 28 ତାରିଖ ବେଳକୁ ସମ୍ପୂର୍ଣ୍ଣ ମାତ୍ରାରେ ତାହା ସକ୍ରିୟ ହେଇଯିବ। ତ ଯେତେବେଳେ 28 ତାରିଖ ବେଳକୁ ସକ୍ରିୟ ହେବ, 26 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଠିକ୍ ଅଛି। 26 ତାରିଖ ପରେ ପରେ 27 ତାରିଖ ବେଳକୁ ତାହା ଏକ କ'ଣ ହେବ, ସୁଦୃଶ ଲଘୁଚାପକୁ ଯିବ। 28 ତାରିଖ ବେଳକୁ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯାଇଥିବ। ତା ମାନେ ଲା ନିନା ଯେତେବେଳେ ସକ୍ରିୟ ହେବ, ଲଘୁଚାପଟି ଅବପାତ ହେଇଯାଇଥିବ। ଯଦି ଲଘୁଚାପଟି 28ରେ ସୃଷ୍ଟି ହେଇଥାନ୍ତା, ତାହେଲେ ଲା ନିନା ତାକୁ ନେଇକି ପାଖାପାଖି ବାତ୍ୟା ପର୍ଯ୍ୟନ୍ତ ନେଇଯାଇଥାନ୍ତା କିମ୍ବା ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ବାତ୍ୟାକୁ ନେଇଥାନ୍ତା। କିନ୍ତୁ ଯେହେତୁ ଲା ନିନା ସକ୍ରିୟ ହେଲା ବେଳକୁ ଅଲରେଡ଼ି ବଙ୍ଗୋପସାଗରରେ ଏକ ଡିପ୍ରେସନ୍ ବା ଅବପାତ ରହିଥିବ, ସେ ଅବପାତକୁ ଲା ନିନା ସାଙ୍ଗେ ସାଙ୍ଗେ ଅଧିକ ଘନୀଭୂତ, ସାଙ୍ଗେ ସାଙ୍ଗେ ଭୟଙ୍କର ରୂପ ଦେଇଦେବ। କାରଣ ଲା ନିନାର କାମ ହେଉଛି ଯେକୌଣସି ସିଷ୍ଟମ୍ ଫର୍ମେସନ୍ ହେବ, ତାକୁ ବଡ଼ ବାତ୍ୟାରେ କନଭର୍ଟ କରିବ। ତ ଅବପାତ ଯେତେବେଳେ ହେଇସାରିଥିବ ଆଉ ଲା ନିନା ସକ୍ରିୟ ହେଇଯିବ, ସେତେବେଳେ କ'ଣ ହେବ ନା ଏ ଅବପାତକୁ ନେଇକି ପରବର୍ତ୍ତୀ ଷ୍ଟେଜ୍ ଗଭୀର ଅବପାତ, ତା ମାନେ ବାତ୍ୟାର ପୂର୍ବ ଅବସ୍ଥା। ତା ପର ଷ୍ଟେଜ୍ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା। ତ ତେଣୁକରି ବାତ୍ୟା କିମ୍ବା ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା, ସିଭିୟର ସାଇକ୍ଲୋନ୍ କିମ୍ବା ଭେରି ସିଭିୟର ସାଇକ୍ଲୋନ୍କୁ ମଧ୍ୟ ନେଇପାରେ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ କହିବା ଆରମ୍ଭ କଲେଣି। ସେ ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୱିଣ୍ଡିର ଦୁଇଟି ଯାକ ମଡେଲ ହୁଅନ୍ତୁ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି ମଧ୍ୟ ସବୁଯାକ ଆକଳନ କଲେଣି କି ବର୍ତ୍ତମାନ ଲା ନିନା ପ୍ରଭାବରେ ଯେଉଁ ଅବପାତ ସୃଷ୍ଟି ହେବ, ସି ସର୍ଫେସ୍ ଟେମ୍ପରେଚରକୁ ଅଧିକ କରାଇବ, 28 ଡିଗ୍ରୀ ପାଖାପାଖି ନେବ। ତା ସହିତ ବିଭିନ୍ନ ପ୍ରକାର ୱିଣ୍ଡ ସିୟର ଆଉ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ମାତ୍ରାରେ ବେ ଅଫ୍ ବେଙ୍ଗଲରେ କ୍ରିଏଟ୍ ହେଇଯିବ, ଯେଉଁଥିପାଇଁ କି ବର୍ତ୍ତମାନ ୱାର୍ଣ୍ଣିଂ ମଧ୍ୟ ଜାରି ହେଲାଣି କି ଆଗକୁ ଏକ ବାତ୍ୟା ବିପଦ ମଧ୍ୟ ଦେଖାଗଲାଣି। ଠିକ୍ ଅଛି। ତ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଲା ନିନା ସକ୍ରିୟ ହେଲା ପରେ ଯେତେ ବି ଲଘୁଚାପ ସୃଷ୍ଟି ହେବ, ତାହା ବହୁ ଅଧିକ ମାତ୍ରାରେ ଘନୀଭୂତ ହେବ। ଆଉ ଏବେ ତ ଆପଣମାନେ ଦେଖିବା ପାଇଁ ପାଉଥିବେ, ବାରମ୍ବାର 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 ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଚାଲିଛି। ଆସନ୍ତାକାଲି ବି ଗୋଟେ ଲଘୁଚାପ ଅଛି। ଏହାର ପ୍ରଭାବ ମଧ୍ୟ ଆସନ୍ତା 23 24 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ସବୁଠୁ ବଡ଼ କଥା କି 26ରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ଏକ ବଡ଼ ବାତ୍ୟାକୁ ମଧ୍ୟ ଯାଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପର୍ଟିକୁଲାରଲି କେଉଁ ଡେଟ୍ରେ ଲଘୁଚାପ, କେଉଁ ଡେଟ୍ରେ ଅବପାତ, କେଉଁ ଡେଟ୍ରେ ଗଭୀର ଅବପାତ, କେଉଁ ଡେଟ୍ରେ ବାତ୍ୟା ସୃଷ୍ଟି ହେବ, କେତେ ଦିନ ସମୁଦ୍ର ମଧ୍ୟରେ ବିତେଇବ, ଯେତେବେଳେ ଉପକୂଳ ଲଙ୍ଘିବ କେତେ ଭୟଙ୍କର ରୂପ ନେଇଥିବ, କେଉଁ ଉପକୂଳ ଦେଇକି ଅତିକ୍ରମ କରିବ, ଆମ ଓଡ଼ିଶା ଉପରେ ଅତିକ୍ରମ କରିବ ନା ଆଉ କେଉଁଠି ଅତିକ୍ରମ କରିବ, ଯଦି ଓଡ଼ିଶା ଉପରେ ଅତିକ୍ରମ କରିବ କେଉଁ ଜିଲ୍ଲାରେ ଦେଇକି ତାହା ଲ୍ୟାଣ୍ଡଫଲ୍ କରିବ ବା ସେ ବାତ୍ୟା ମାଡ଼ ହେବ, ଏସବୁ ଆମେମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେ ପାଇଁ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।